କନ୍ଧମାଳ ଲୋକସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଭାବେ ଦଳ ପକ୍ଷରୁ ମନୋନୀତ କରାଯାଇଥିବାରୁ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଖୁସି ପ୍ରକାଶ କରିଛନ୍ତି। ଏଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଡକ୍ଟର ସାମନ୍ତ କହିଛନ୍ତି, ଯେଉଁ କାମ ମୁଁ ଭୁବନେଶ୍ୱରରେ ଥାଇ କରୁଥିଲି, ସେହିସବୁ କାମ ମୁଁ କନ୍ଧମାଳର ଲୋକଙ୍କ ସହ ମିଶି ପ୍ରତ୍ୟକ୍ଷ ଭାବେ ଅଧିକରୁ ଅଧିକ କରିପାରିବି। ବିଶେଷ କରି ଗତ 30 ବର୍ଷ ଧରି ମୁଁ ଅନୁସୂଚିତ ଜାତି ଓ ଜନଜାତି ଲୋକଙ୍କ ବିକାଶ କାର୍ଯ୍ୟ କରିଆସୁଛି। ଏହାଦ୍ୱାରା ମୁଁ ଆହୁରି ଭଲ ଭାବେ ଅତି ନିକଟରୁ ସେମାନଙ୍କର ବିକାଶ କରିପାରିବି ବୋଲି ମୋର ଦୃଢ଼ ବିଶ୍ୱାସ ରହିଛି। ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିକାଶ ଧାରା ସୃଷ୍ଟି କରିଛନ୍ତି, ଓଡ଼ିଶାର ଯଥେଷ୍ଟ ବିକାଶ କରିସାରିଛନ୍ତି। କନ୍ଧମାଳ ଜିଲ୍ଲା ପ୍ରତି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ଧ୍ୟାନ ରହିଛି। କନ୍ଧମାଳର ସର୍ବାଙ୍ଗୀନ ଉନ୍ନତି ପାଇଁ ମୋ ଉପରେ ମୁଖ୍ୟମନ୍ତ୍ରୀ ଯେଉଁ ଆଶା ଭରସା ରଖି ପ୍ରାର୍ଥୀ କରିଛନ୍ତି, ତାଙ୍କର ଆଶା ଭରସାକୁ ମୁଁ ନିଶ୍ଚିତ ଭାବେ ପୂରଣ କରିବି ଏବଂ କନ୍ଧମାଳ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ନିଜକୁ ନିୟୋଜିତ କରିବି। ଏଥିପାଇଁ କନ୍ଧମାଳର ସମସ୍ତ ଜନସାଧାରଣଙ୍କ ସଦିଚ୍ଛା ଓ ସହଯୋଗ କାମନା କରିବି ବୋଲି ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି।